ପାଠ ପଢ଼ିବା ପାଇଁ ବୟସ ମାପକାଠି ନୁହେଁ, ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି। ଏ କଥାକୁ ପ୍ରମାଣିତ କରିବାକୁ ଯାଉଛନ୍ତି ବନ୍ଦର ନଗରୀ ପାରାଦୀପର ତିଳୋତମା ପାତ୍ର। ପ୍ରୌଢ଼ଶିକ୍ଷାର ପାଠପଢ଼ା ଆରମ୍ଭ କରିଥିବା ତିଳୋତମା ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇ ଅନ୍ୟମାନଙ୍କ ପାଇଁ ପାଲଟିବେ ଉଦାହରଣ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ତିଳୋତମା ପାତ୍ର ବୟସ 53, ହେଲେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ବନ୍ଦର ନଗରୀ ପାରାଦୀପରେ କରିଛି ପ୍ରତିଷ୍ଠିତ। ବୟସର ଏହି ଅପରାହ୍ନରେ ଚଳିତ ବର୍ଷ ସେ ଦେଉଛନ୍ତି ମେଟ୍ରିକ ପରୀକ୍ଷା। 1992 ମସିହାରେ ବିବାହ କରିଥିବା ତିଳୋତମା 1996 ମସିହାରେ ପ୍ରୌଢ଼ଶିକ୍ଷା ମାଧ୍ୟମରେ ଆରମ୍ଭ କରିଥିଲେ ତାଙ୍କର ପାଠପଢ଼ା। ପାରିବାରିକ ଜଞ୍ଜାଳ ମଧ୍ୟରେ କିନ୍ତୁ ସେ ଛାଡ଼ି ନଥିଲେ ପାଠ ପଢ଼ିବା। ବିଭିନ୍ନ ବହି ଏବଂ ପେପର ପଢ଼ିବା ସହିତ ସେ ନିଜେ କବିତା ଲେଖିବା ଆରମ୍ଭ କରିଥିଲେ। ତାଙ୍କର ବହୁ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଏଥିପାଇଁ ସେ ବହୁ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପାରାଦୀପ ନୂଆ ବଜାରରେ ଆଶାକର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି ତିଳୋତମା। ମେଟ୍ରିକ ପାସ୍ ନ କଲେ ଆଶାକର୍ମୀ ହୋଇପାରିବେ ନାହିଁ ବୋଲି ସରକାର ନିଷ୍ପତ୍ତି ନେବା ପରେ ସେ ଏବେ ପରୀକ୍ଷା ଦେବାକୁ ପ୍ରସ୍ତୁତ। କୁଜଙ୍ଗ ବିବି ହାଇସ୍କୁଲରେ ସେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେବେ। ସଫଳତା ମିଳୁ କି ନ ମିଳୁ, ପଢ଼ିବା ପାଇଁ ମୋତେ ଭଲ ଲାଗେ, ତେଣୁ ମୁଁ ପଢ଼ୁଛି। ଘର କାମ କରିବା ସହିତ ପରୀକ୍ଷା ପାଇଁ ଦିନକୁ ସେ ଘଣ୍ଟାଏରୁ 2 ଘଣ୍ଟା ସମୟ ଦେଉଥିବା କହିଛନ୍ତି ତିଳୋତମା।
ଆମର ପଢ଼ ଶିକ୍ଷାରେ ପାଠ ଆମେ ଆଗରୁ ଅଳ୍ପ ଟିକେ ପଢ଼ିଥିଲି, କିନ୍ତୁ ବିଶେଷ କିଛି ଜାଣିପାରିନଥିଲି। ଆମର ଏଇ ପଢ଼ ଶିକ୍ଷାରେ ପାଠ ପଢ଼ିକିରି ମୁଁ ଟିକେ ପଢ଼ାପଢ଼ି କଲି। ନେଇ ମହିଳା ସମିତି ସେକ୍ରେଟାରୀ ଗଲେ, ମହିଳା ସମିତି ହେଲା, ଆମେ ପାଞ୍ଚ ଭଉଣୀ ଏକାଠି ହେଇକି ଗୋଟେ ସମିତି ତିଆରି କଲୁ। ଆମେ ସେଇଥିରେ ମୋତେ ସେକ୍ରେଟାରୀ ଭାବରେ ରଖିଲେ। ମୁଁ ତା ଭିତରେ ବି କିଛି ଲେଖାଲେଖି ଅଛି, ତା ଦେହରେ କିଛି ଲେଖାଲେଖି କଲି। ସେକ୍ରେଟାରୀ ଅଛନ୍ତି ବୋଲି ମୋତେ ମ୍ୟୁନିସିପାଲିଟିରୁ ବି କିଛି ଦିଅନ୍ତି ଫର୍ମ ପୂରଣ କରିବା ପାଇଁ, ଆମର ପରିଚୟ ପତ୍ର ହଉ ବା ଯେକୌଣସି ଫର୍ମ ହଉ, ମୋତେ ଦିଅନ୍ତି ପୂରଣ କରିବା ପାଇଁ। ମୁଁ ତାକୁ ବି ବସି ବସି ଟିକେ ପୂରଣ କରେ। ତେଣୁ ସେଠୁ ଆମର ଯେଉଁ ସାକ୍ଷରତା ବାଲା ଆମକୁ ଯେଉଁ ପାଠ ପଢ଼େଇଥିଲେ, ସେମାନେ ଯେଉଁଠି ଯାହା ମିଟିଂ କରନ୍ତି, ସାକ୍ଷରତା ଏଡ୍ସ ଦିବସ ହଉ, ପୋଲିଓ ଦିବସ ହଉ ବା ଆନ୍ତର୍ଜାତିକ ଦିବସ ହଉ, ସବୁଥିରେ ମୋତେ କୁହନ୍ତି ଗୋଟେ ଗୋଟେ କବିତା ଲେଖିକି ଦିଅ। ମୁଁ ସେଥିରେ ବି ଟିକେ ଟିକେ ଲେଖିକିରି ତାଙ୍କୁ ଦିଏ। ସେ କବିତା ଗୋଟେ ଗୋଟେ କରିକିରି ପ୍ରଥମ କବିତା ଲେଖିଥିଲି ଜଗନ୍ନାଥଙ୍କୁ ଚିଠି, ସେଇଟା ହେଉଛି ମୋର ପ୍ରଥମ। ତାପରେ ଜଣାଣ ଲେଖିଥିଲି, ଭଜନ ଲେଖିଥିଲି, ବାଲିଯାତ୍ରା ବିଷୟରେ ଆମ ପୁଅ ନାଁରେ ଗୋଟେ ଗୀତ ଲେଖିଥିଲି। ସେମିତି ତ କେହି ମୋତେ ଜାଣିନଥିଲେ, ଡାକି ନଥିଲେ। ଆମର ଯେତେବେଳେ ଯାହା ହୁଏ, ସେଇ ସାକ୍ଷରତାରୁ ମୋର ବହୁତ ମିଳିଛି। ଆଉ ରୋଟାରୀ କ୍ଲବ ବାଲା ବି ଡାକିକି ଦେଇଛନ୍ତି। ଆଉ ଜଗନ୍ନାଥ କଳା କ'ଣ ସେ ଡାକିଥିଲେ, ପୁରୀରୁ ଆସିଥିଲେ, ଆଉ ସିଏ ବି ସମ୍ମାନିତ କରିଥିଲେ। ନାଇଁ, ଆଶା ହେଲା ପରେ 10 ମସିହାରେ ଆମେ ଆଶାରେ ପୋଷ୍ଟିଂ ପାଇଲୁ। ଯେତେବେଳେ ପାଇଲୁ, ସେତେବେଳୁ ଆମେ କାମ କରିଲୁ। କାମ କରିବା ଭିତରେ ଯେତେବେଳେ ଯାହା ହୁଏ, ମୁଁ ପଚାରିକିରି ଯେକୌଣସି ପୂରଣ କରିବା ପାଇଁ, ଫର୍ମ ପୂରଣ କରିବାକୁ ପଚାରି ପଚାରିକିରି ମୁଁ ସବୁ କରେ। ଆସ୍ତେ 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 ଏବେ ମୋର ସବୁ ହେଇଗଲାଣି। ମୁଁ ବସି ବସିକିରି ସବୁ କାମ କରିପାରୁଛି। ଉପକାର କରେ, ସମସ୍ତଙ୍କ ପାଇଁ ସାହାଯ୍ୟ କରେ, ଆଉ ସବୁ ଲୋକଙ୍କ ଦୁଃଖରେ ଦୁଃଖୀ ହୁଏ। ଯେତେବେଳେ ଯେଉଁ ଭଲ ମନ୍ଦରେ ସେମାନେ ମୋତେ ବି ଡାକନ୍ତି, ମୁଁ ତାଙ୍କ କାମରେ ଯାଇ ସହଯୋଗ କରେ। ତେଣୁ ମୁଁ ଶୁଣିଲି ଯେ ଆମ ସରକାର କହିଲେ କି ଏଣିକି ବି ଯେଉଁ ଆଶା ରହିବେ, ଆମର ମେଟ୍ରିକ ପାସ୍ ସାର୍ଟିଫିକେଟ୍ ଦେଖେଇଲେ ଆଶା ରହିବେ। ମୋର ହବ କି ନ ହବ, ମୋତେ ତ ମେଟ୍ରିକ ପାସ୍ ସାର୍ଟିଫିକେଟ୍ କେହି ଦେବେନି, ତା ମାନେ ମୁଁ ଏଥିରୁ ବାହାରିଯିବି। ମୋ ମନଟା ଭାରି କଷ୍ଟ ଲାଗିଲା। ମୁଁ ଏତେ କରିକିରି ଆଙ୍କମାନଙ୍କ ସେବା କଲି, ଆଉ ମୋତେ ବାହାର କରିଦେବେ। ହଉ ଦେଖିବା, ମୁଁ ନହେଲେ ନାହିଁ ତାଙ୍କ ସାଙ୍ଗରେ ମୁଁ ଫର୍ମ ଫିଲ୍ଅପ୍ କରିବି ଆଉ ମୁଁ ପଢ଼ିବି, ଯାହା ହବ ହବ, ପାସ୍ ହଉ ଫେଲ୍ ହଉ। ତେଣୁ ମୁଁ ପରୀକ୍ଷା ଦେବା ପାଇଁ ମୋର ଭାରି ଇଚ୍ଛା। ଯଦି ମୁଁ ପାସ୍ କରିଯିବି, ତାହେଲେ ଯଦି ସାର୍ଟିଫିକେଟ୍ ଖଣ୍ଡେ ମିଳିଲା, ତାହେଲେ ଆହୁରି ଲୋକମାନଙ୍କର ସେବା କରିବା ପାଇଁ ମୋର ଇଚ୍ଛା। କିନ୍ତୁ ଯେପର୍ଯ୍ୟନ୍ତ ଜୀବନ ଯେପର୍ଯ୍ୟନ୍ତ ଅଛି, ଆମେ ଆଗକୁ ଆଗକୁ ସବୁ କଥା ଶିଖିବାର ଅଛି, ବୁଝିବାର ଅଛି, କରିବାର ବି ଅଛି, ପଢ଼ିବାର ବି ଅଛି। ଏଇ କଥା କହିବି ଯେ ପିଲାମାନେ ଦେଖ, ମୁଁ ଆଗରୁ ପଢ଼ିନଥିଲି। ତମକୁ ଆମେ ଆଜି ଜନ୍ମ କରି ତମମାନଙ୍କୁ ପାଠ ପଢ଼େଇ, ପଇସା ଖର୍ଚ୍ଚ କରି ପାଠ ପଢ଼େଇ, ଆଉ ତମମାନେ ଯଦି ପରୀକ୍ଷା ଦେବା ପାଇଁ ଡରୁଛ କି ପାଠ ପଢ଼ିବା ପାଇଁ ଡରୁଛ, ତାହେଲେ ଆମେ ତମର ମା ହଉ, ମାଉସୀ ହଉ ବା ପିଉସୀ ହଉ, ଯିଏ ହଉ, ଆମେ ହେଲେ ବୟସରେ ଆସି 50-53 ବର୍ଷ ହେଲାଣି। ତେବେ ଆମେ ପିଲାମାନଙ୍କୁ ଏଇ ଶିକ୍ଷା ଦେବୁ ଯେ ଆମେ ଯଦି ଏଇ ବୟସରେ ପାଠ ପଢ଼ିକିରି ଆମେ ଯଦି ଦଶମ ପରୀକ୍ଷା ଦେବା ପାଇଁ ଆମର ଇଚ୍ଛୁକ ହେଉଛି, ତାହେଲେ ତମେ ପିଲାମାନେ କାହିଁକି ପାଠ ପଢ଼ିକିରି, ତମର ଅବିକା ନଲେଜ ଅଧିକା, ତମେ ପାଠ ପଢ଼ିକିରି କାହିଁକି ଦଶମ ପରୀକ୍ଷା ନ ଦେଇପାରିବ? ତମେ କାହିଁକି ସାର୍ଟିଫିକେଟ୍ ଗୋଟେ ନ ଆଣିପାରିବ? ତମେ ତ ସାର୍ଟିଫିକେଟ୍ ଗୋଟେ ଆଣିଲେ ତମେ ଯେକୌଣସି କାମରେ ହେଲେ ପଶି ଯାଇପାରିବ। ଆଜିକାଲି ଯୁଗରେ ତ ସାର୍ଟିଫିକେଟ୍ ନହେଲେ, ଦଶମ ସାର୍ଟିଫିକେଟ୍ ନହେଲେ କୌଣସି କାମ ସରକାର ଦଉନାହାନ୍ତି। ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ପିଲାମାନଙ୍କର ଏଇ ପାଠରେ ମନ ଥାଉ, ତାଙ୍କମାନଙ୍କର ଭଲ ସଦବୁଦ୍ଧି ହଉ, ଭଲ ଜ୍ଞାନ ତାଙ୍କୁ ଭଗବାନ ଦିଅନ୍ତୁ।
ଆମେ ତ ସମସ୍ତେ ମୁଣ୍ଡାପଡ଼ାର ଛୋଟଠୁ ବଡ଼ ଯାଏ ସମସ୍ତେ ଗର୍ବିତ ସେଥିପାଇଁ ଯେ ଜଣେ ପୌଢ଼ ଶିକ୍ଷା ପାଠ ପଢ଼ି ପଢ଼ି ସଂସାର ଦେଖି ପିଲା ଛୁଆ ଚାରିଟି ପିଲାଙ୍କୁ ପାଠ ପଢ଼େଇ, ସ୍ୱାମୀ ଡେଲି ଲେବର କାମ କଲା ପରେ ସେ ତାଙ୍କ ଘର ସଂସାରକୁ ଚଳେଇକି ପାଠ ପଢ଼ିଲେ। ପାଠ ପଢ଼ିକି ପୌଢ଼ ଶିକ୍ଷାରେ ପାଠ ପଢ଼ି ଧୀରେ ଧୀରେ ଆଶା ଚାକିରି କଲେ। ଆଶା ଚାକିରି ପରେ ନିହାତି ତାଙ୍କର ଦଶମ ଯେତେବେଳେ ଗଭର୍ଣ୍ଣମେଣ୍ଟ ମାଗିଲା, ସେଥିପାଇଁ ଇଚ୍ଛା ଶକ୍ତି ତାଙ୍କର ଥିଲା ପାଠ ପଢିବା ପାଇଁ। ଇଏ ବି ଗୋଟେ ସୁଯୋଗ ମିଳିଲା ତାଙ୍କୁ। ସେ ଆଜି 53 ବର୍ଷରେ ମାଟ୍ରିକ ପରୀକ୍ଷା ଦେବେ। ଆମେ ସେଇ ଜିନିଷ ଦେଖୁଛୁ, ଅନୁଭବ କରୁଛୁ, ବହୁତ ଖୁସି।
ତିଳୋତମା ରହୁଥିବା ନୂଆ ବଜାର ମୁଣ୍ଡାପଡ଼ା ବସ୍ତିରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଛୋଟଠାରୁ ବଡ଼ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସାହସ ଯୋଗାଇଛନ୍ତି। ଆମେ ସାଙ୍ଗ ହୋଇ ପ୍ରୌଢ଼ ଶିକ୍ଷାରେ ପାଠ ପଢ଼ୁଥିଲେ ମଧ୍ୟ ଯାହା ଆମେ କରିପାରିଲୁ ନାହିଁ, ସେ କରିଥିବାରୁ ଆମେ ଖୁସି ବୋଲି ତିଳୋତମାଙ୍କର ସହପାଠୀ ପ୍ରକାଶ କରିଥିବା ବେଳେ ସେ ଆମ ପାଇଁ ଏବଂ ଆମ ପିଲାମାନଙ୍କ ପାଇଁ ଆଦର୍ଶ ବୋଲି ପଡ଼ୋଶୀ ପ୍ରକାଶ କରିଛନ୍ତି।
ଆମେ ସମସ୍ତେ ସାଙ୍ଗ ହେଇ ପୌରଶିକ୍ଷାରେ ପାଠ ପଢ଼ୁଥିଲୁ। ଆମେ ପାଠ ପଢ଼ିଲୁ, ପାଠ ପଢ଼ୁ ପଢ଼ୁ ଆମ ବାହାରେ ଜଞ୍ଜାଳ ଆମେ ରହିଗଲୁ। ସେ କିନ୍ତୁ ଏକର ରୋଷେଇବାସ କରୁଥିବ ସବୁବେଳେ, ତାର ମନକୁ ମନକୁ ସେ ତାର ପାଠ ପଢ଼ୁଥିବ। ଏମିତି ନିଜକୁ ନିଜେ ପାଠ ପଢ଼ୁ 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 ଆହୁରି ଏଟା ସେଟା ଘୋଷା ଘୋଷି କଲେ, କେତେବେଳେ କବିତାଟା ଲେଖିଦେଉଛି, କେତେବେଳେ ଗୋଟେ ଗୀତ ଲେଖିଦେଉଛି। ଏମିତି ପଢ଼ୁ ପଢ଼ୁ ତାରପରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। କେଉ କହେ ଟିକେ ମେଡିକାଲ ଯିବି, ସେ ଇଏ ତିଳୋତ୍ତମା ଟିକେ ଆଇଲ ଯିବା, ସେ ତାର ଗଲା। ତାପରେ ଆମ ମହିଳା ସମିତି ତିଆରି ହେଲା। ମହିଳା ସମିତିରେ ତାকে ସେକ୍ରେଟାରୀ ରଖା ହେଲା। ସେ ସେଥିରେ ବହୁତ କଥା ବୁଝନ୍ତି। ଆଶା ପୋଷ୍ଟ ବାହାରିଲା, ସେତେବେଳେ ତାକେ ଆଶାରେ ରଖାହେଲା। ଆମ ପଡ଼ିଶା ଯେତିକି ଅଛି ସମସ୍ତେ କିମ୍ବା ଆମେ ଯେତିକି ସମସ୍ତେ ପାଠ ପଢୁଥିଲୁ, ସମସ୍ତେ କହିଲେ ନାଇଁ, ଆଉ ତୁମେ କର। ପୌରଶିକ୍ଷାରେ ଯେହେତୁ ପାଠ ପଢିଛ, ଅଳ୍ପ ପାଠ ଏଣିକି କହିଲେ କଣ ନା ମେଟ୍ରିକ ପରୀକ୍ଷା ଦରକାର, ନହେଲେ କଟିଯିବ। ଇଏ ଚେଷ୍ଟା କଲେ। ଯଖନ କହିଲା ଯେ ହଁ, ପାଠ ନା ପଢିଲେ ହବନି, କହିଲେ ଆମେ ସାହା ହବୁ। ଯେତେବେଳେ ସରକାର କଣ କହିছে କହିବାରେ ଏ କହିଲେ ହଉ ଦେବି। ଆଉ ଯେ ବହୁତ ସେ ଯେ ନିଜର ମନରେ ଆଗ୍ରହ ହେଇକରି ଯେ ମାଟ୍ରିକ ପରୀକ୍ଷା ଦେବାକୁ ଗଲା, ସେଟା ଆମେ ବହୁତ ଖୁସି।
ପାଠ ପଢ଼ିବା ପାଇଁ ବୟସ ନୁହେଁ, ଦରକାର ମାନସିକତା। ଏହି କଥାକୁ ପ୍ରମାଣିତ କରିଛନ୍ତି ପାରାଦ୍ୱୀପ ନୂଆବଜାର କଲୋନୀର ତିଳୋତମା ପାତ୍ର, ଯାହା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।